ରିଏଲ୍ ନ୍ୟୁଜ୍ ପଙ୍କଜ ଝା। ଆମେ ଆଜି ବରଗଡ଼ର ଧନଶାଳା ଛକରେ ଅଛୁ, ଆଉ ସେନୁ ବଜରଙ୍ଗ ଦଳର ଗୋଟେ ପ୍ରୋଗ୍ରାମ କରାହେଉଛି, ଯେନ୍ଟାକି ସାଂସ୍କୃତିକ ପ୍ରୋଗ୍ରାମ। ତାପରେ କେତେଟା ସଂଗଠନ ଆଉ ଛୁଆମାନେ ଯେନ୍ ଡାନ୍ସ କଲେ, ତାଙ୍କର ମାନେ ସାର୍ଟିଫିକେଟ୍ ଦିଆହେଲା। ତାପରେ କେତେ ସଂଗଠନ ମାନଙ୍କୁ ସମ୍ମାନିତ କରାହେଲା। ତ ସେ ବାବଦରେ ବି ଜାନ୍ମା, ଆଉ ଯେନ୍ ଅତିଥି ଆସିଥିଲେ ସେ ଅତିଥିମାନଙ୍କ ସାଙ୍ଗେ ବି କଥା ହେମା, ଆଉ ଆଗକେ ଦେଖମା କାଣା କହୁଛନ୍ ଅତିଥିମାନେ।
ଜୁହାର ଦର୍ଶକ ବନ୍ଧୁ, ଗତକାଲି 12 ଏପ୍ରିଲ ଦିନ ବରଗଡ଼ ବଜରଙ୍ଗ ଦଳ ଆଉ ବରଗଡ଼ବାସୀଙ୍କର ଲାଗି ଥିଲା ଗୋଟେ ଐତିହାସିକ ଦିନ। ସାରା ଓଡ଼ିଶାରେ ଏକତା ଆଉ ଭାଇଚାରାର ସନ୍ଦେଶ ଦେଇଥିଲା ବଜରଙ୍ଗ ଦଳ। ଗତକାଲି ହିଁ ସମ୍ବଲପୁରରେ ଗୋଟେ ଦୁଃଖଦ ଘଟଣା ଘଟିଥିଲା, ଦୁଇଟା ଗୋଷ୍ଠୀ ସଂଘର୍ଷର। ତ ଅନ୍ୟ ଆଡ଼େ ଭାଇଚାରାର ସନ୍ଦେଶ ଦେଇକରି ବରଗଡ଼ ବଜରଙ୍ଗ ଦଳ ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିଥିଲା। ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରିଥିଲା ବଜରଙ୍ଗ ଦଳ, ସେଟା ଭିଲ୍ ପ୍ରଥମ ଥର। ମଞ୍ଚରେ ସମାଜର ବିଭିନ୍ନ ରାଜନୈତିକ ଦଳ ବର୍ଗ ଏକା ସାଙ୍ଗେ ବସିଥିଲେ। ପ୍ରମୁଖ ଥିଲେ ନିପନ ଦାସ, ଅଶ୍ୱିନୀ ଷଡ଼ଙ୍ଗୀ, ଅନୁରାଧା ଅଗ୍ରୱାଲ, ନାରାୟଣ ଡନସେନା, ଇଓ ନିଧୁମାନ ପଣ୍ଡା, ସତ୍ୟନାରାୟଣ ଥାନାପତି, ସମ୍ବିତ ଆଚାର୍ଯ୍ୟ, ବିମଲ ଦାସ ଆଦି। ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ପ୍ରଥମ ଥର ଲାଗି ଆଜି ବରଗଡ଼ରେ ବଜରଙ୍ଗ ଦଳ ତରଫରୁ ଯେନ୍ ହିସାବରେ ଗୋଟେ କାର୍ଯ୍ୟକ୍ରମ କରାଯାଉଛେ, ସବୁ ରାଜନୀତିକ ଦଳ ଆମର ସାଙ୍ଗେ ଅଛନ୍, ବରଗଡ଼ ବାରର ସଭାପତି ଆମର ସାଙ୍ଗେ ଅଛନ୍, ମ୍ୟୁନିସିପାଲିଟିର ଇଓ ଅଧିକାରୀ, ସମସ୍ତେ ଆଜି ଗୋଟେ ମଞ୍ଚରେ ଅଛନ୍। ଏଇଟା ସୂଚେଇ ଦଉଛେ ଯେ ବରଗଡ଼ର ଏକତା କାଣା, ଆଉ ଯେନ୍ଟା ଆମେ କହୁଛୁ ଯେ ଧନୁଯାତ୍ରାର ସହର ବରଗଡ଼, ଭାଇଚାରାର ସହର ବରଗଡ଼, ଆଜି ଇ ମଞ୍ଚରେ ସେଟା ଜଣା ପଡୁଛି।
ପଡଲା। ଆମର ଗୋ ସୁରକ୍ଷା ଉପରେ ବି ଆମେ ବହୁତ ବିହିତ ପଦକ୍ଷେପ ନେବା ଲାଗି ଆମେ ଏକ୍ଜିକ୍ୟୁଟିଭ ଅଫିସରକୁ କହିଥିଲୁ, ମୋର ବନ୍ଧୁକେ। ତ ଆଜ ଉପଯୁକ୍ତ ଜାଗା ସେ ସେନୁ ଟିକେ ଆମକୁ କମିଟମେଣ୍ଟ କରିବେ, କାଁ ସେ ଉପରେ ପଦକ୍ଷେପ ନେଲେ ଯେ ଖେଦାପାଲିରେ ଆମକୁ ଜାଗା ଟିକେ ଦେବେ ବୋଲି କହିଥିଲେ। ସେ ଜାଗାରେ ଆମେ ବରଗଡ଼ ଯେତେ ବୁଲା ଗାଈ ଉପରେ ବି ଆପଣ ଅଛନ୍, ତାଙ୍କୁ ସେନୁ ଆମେ ଉପଯୁକ୍ତ ଥଇଥାନ କରିବା ଲାଗି ଆମେ ବ୍ୟବସ୍ଥା କରିଥିଲୁ। ସେ ଉପରେ ଟିକେ କହିବେ ସମସ୍ତଙ୍କ ସାମ୍ନାରେ ବୋଲି ମୁଇଁ ଆଶା କରୁଛି।
ନିଶ୍ଚିତ ଭାବରେ ଆମର ପ୍ରପୋଜାଲ ଅଛି, ଖେଦାପାଲିରେ ଜାଗା ଖୋଜା ଚାଲିଛେ। ଆଉ ବିନା ଏଲିନେସନ ହେଇକରି ତ ନାଇଁ ହେଇପାରେ। ତାର ଲାଗି ଆମେ ପ୍ରପୋଜାଲ ପଠେଇଛୁ ତହସିଲଦାରଙ୍କ ତରଫରୁ, କଲେକ୍ଟରଙ୍କର ଅଛି, ଆଉ ବହୁତ ଜଲ୍ଦି ସେଟା ଗୋଟେ ଗୋଶାଲା ହେବାର ପ୍ରପୋଜାଲ ଅଛି। ବହୁତ ବହୁତ ଧନ୍ୟବାଦ।
ଆଲିସା ଅଗ୍ରୱାଲ।
ତରଫରୁ ହନୁମାନ ଜୟନ୍ତୀ ଗୋଟେ ଶୋଭାଯାତ୍ରା ହଉଛେ, ବହୁତ ସୁନ୍ଦର ଭାବେ ହଉଛେ। କିନ୍ତୁ ମଝିରେ 2 ବର୍ଷ ଆମର କରୋନା ଲାଗି ବନ୍ଦ ଥିଲା, ଗତ ବର୍ଷ ହେଇଥିଲା, ଆଉ ଏଇ ବର୍ଷ ବି ନିଷ୍ପତ୍ତି ନେଇଛୁ। ବହୁତ ଶାନ୍ତି ଶୃଙ୍ଖଳା ସହିତ ବରଗଡ଼ ସହର ସମସ୍ତ ଭାଇ ଭଉଣୀ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ସହଯୋଗରେ ଆମର ଏ କାର୍ଯ୍ୟକ୍ରମ ଚାଲିଛେ। ସମସ୍ତେ ଆମେ ଭାରତ ମାତାର ସନ୍ତାନ, ଭାରତ ବର୍ଷର ଆମେ ନାଗରିକ, ଏଇ ଭାବରେ ବିଚାର ନେଇକରି ଆମେ ସମାଜର ସେବା କର୍ମା। ଏଇ ଆଜିର ଏଇ ପବିତ୍ର ଦିନରେ ଆମେ ମାନେ ସମସ୍ତେ ସଂକଳ୍ପ କରୁ।
ଆମେ ଯେହେତୁ ଧର୍ମ ରକ୍ଷକ କହୁଛୁ ନିଜକୁ, ପ୍ରଥମ ଧର୍ମ ହେବାର କଥା ନାରୀ ସୁରକ୍ଷା। ଆଜି ବହୁତ ଜାଗାରେ ଶୁଣବାକେ ପାଉଛୁ କି ନାରୀମାନେ ଅସୁରକ୍ଷିତ, ଝିଅମାନେ ଅସୁରକ୍ଷିତ। ବେଲେ ଗୋଟିଏ ସନ୍ଦେଶ, ଗୋଟିଏ ମେସେଜ ମୁଁ ଏଇ ମଞ୍ଚରୁ ଆହ୍ୱାନ କରିବାକୁ ଚାହୁଁଛେ ଯେ ଆଗାମୀ ଦିନରେ କେବେ ବି ଏ କଥା ନାଇଁ ହେବାର କଥା କି କାହାରି ଝିଅ କି କାହାରି ଭଉଣୀ କି ମା ଅସୁରକ୍ଷିତ। ବେଲେ ଆଜି ବହୁତ ବହୁତ ଶୁଭେଚ୍ଛା ଜଣାଉଛେ ବଜରଙ୍ଗ ଦଳର ଭାଇମାନଙ୍କୁ, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍, ଆଉ ବହୁତ ବହୁତ କୃତଜ୍ଞତା ଜଣାଉଛେ ଯେ ମତେ ଆଜିର କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଡାକିଛନ୍।